ଏବେ ଆସନ୍ତୁ ସିଧାସଳଖ ଯିବା। ବିଜେଡିର ଚାରିଜଣ ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରୁଛନ୍ତି ବର୍ତ୍ତମାନ ବିଜେଡିର ଚାରିଜଣ ପ୍ରାର୍ଥୀ। ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଛି ଦଳ। ଏମାନେ ବିଧାନସଭାର ନୂଆ କନଭେନସନ ହଲରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବା କିଛି ସମୟ ମଧ୍ୟରେ। ତେବେ ମୁଖ୍ୟମନ୍ତ୍ରୀ, ବିଜେଡିର ନେତା, ମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯିବ। ସୁବାସ ସିଂଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ଯାହା ଅନୁମାନ କରାଯାଉଛି, ସୁବାସ ସିଂଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକ ରହିବେ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏଇ ଯେଉଁ ବର୍ତ୍ତମାନ ଆମ ରାଜ୍ୟସଭାର ପ୍ରାର୍ଥୀ ଭାବେ ଚାରିଜଣ ପ୍ରାର୍ଥୀ ବର୍ତ୍ତମାନ ବିଜେଡିର ନାମାଙ୍କନ ପତ୍ର ଭରିବେ ଏବଂ ସବୁଠାରୁ ବଡ଼ କଥା, ଏପର୍ଯ୍ୟନ୍ତ ବିଜେପି ଆଡ଼ୁ କୌଣସି ସଂକେତ ମିଳିପାରି ନାହିଁ। ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁବାସ ସିଂ ବର୍ତ୍ତମାନ ନାମାଙ୍କନ ଭରିଛନ୍ତି। ବିଧାନସଭାର ନୂଆ କନଭେନସନ ହଲ୍ରେ ବର୍ତ୍ତମାନ ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ରାଜ୍ୟସଭା ନିର୍ବାଚନ ଅଧିକାରୀଙ୍କ ନିକଟରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ବର୍ତ୍ତମାନ ପ୍ରଥମ ପ୍ରାର୍ଥୀପତ୍ର ଦେଇଛନ୍ତି ସୁବାସ ସିଂ। ବିଜେଡିର ସୁବାସ ସିଂ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ, ସୁବାସ ସିଂଙ୍କ ସହିତ ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତ ମଧ୍ୟ ଅଛନ୍ତି। ପ୍ରାର୍ଥୀପତ୍ର ଜଣକ ପରେ ଜଣେ ଦାଖଲ କରିବେ ଏବଂ 13ରେ ନାମାଙ୍କନ ଶେଷ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ବିଜେପି ଆଡ଼ୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତାଙ୍କ ଆଡ଼ୁ କିଏ ପ୍ରାର୍ଥୀ ହେବ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏନେ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁ କଥା ଥିଲା ଯେ ବର୍ତ୍ତମାନ ନାମାଙ୍କନ ତ ଦାଖଲ ଚାଲିଛି, ପ୍ରକ୍ରିୟା ଚାଲିଛି, 13 ହେଉଛି ନାମାଙ୍କନ ଭରିବାର ଶେଷ ତାରିଖ, କିନ୍ତୁ ଏପର୍ଯ୍ୟନ୍ତ ବିଜେପି କିଛି ନିଷ୍ପତ୍ତି ନେଇନି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରାଯାଉଛି। ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା, ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦଳର ଯେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁବାସ ସିଂ, ଆପଣ ଦେଖୁଥିଲେ, ପ୍ରଥମେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଦଳ ଯେ ମୁନ୍ନା ଖାଁ ଅଛନ୍ତି, ନାମାଙ୍କନ ଦାଖଲ କରିବେ, ସୁଜିତ କୁମାର ଏବଂ ମହନ୍ତ, ଚାରି ଜଣ ଯାକ ବିଜେଡିର ପ୍ରାର୍ଥୀ ଆଜି ନାମାଙ୍କନ ଭରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ, ଯେଉଁମାନେ ନାମାଙ୍କନ କରିବାର ଦୃଶ୍ୟ। ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ସେ ଉପସ୍ଥିତ ଅଛନ୍ତି ଏବଂ ଶାସକ ଦଳର ଯିଏ ରହିଛନ୍ତି ଏଠି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଚାରି ପ୍ରାର୍ଥୀ ବିଜେଡିର ଦାଖଲ କରୁଛନ୍ତି। ଏବଂ ଆପଣ ଯେଭଳି କହୁଥିଲେ ଯେ ଆଉ ଆଗକୁ ସମୟ ରହିଛି, କିନ୍ତୁ ଆଜି ବିଜେଡି ତାର ଚାରି ଜଣ ଯାକ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦାଖଲ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ନାମାଙ୍କନ ପତ୍ର ସମସ୍ତେ ଦାଖଲ କରୁଛନ୍ତି। ଏବଂ ଆପଣ ଯାହା ପଚାରୁଥିଲେ ଯେ ବିଜେପି ଏପର୍ଯ୍ୟନ୍ତ ତାର ସ୍ପଷ୍ଟ କରିନି ପ୍ରାର୍ଥୀ ଦବ କି ନାହିଁ, ଏକ ପ୍ରକାର ଯେହେତୁ ବିଜେପି ପାଖରେ ସଂଖ୍ୟା ନାହିଁ ଜଣେ ବି ପ୍ରାର୍ଥୀକୁ ଜିତେଇବା ପାଇଁ, ତେଣୁ ବୋଧହୁଏ ବିଜେପି ପ୍ରାର୍ଥୀ ଦେଇ ନପାରେ ଏବଂ ପ୍ରାର୍ଥୀ ଦେଇଥିଲେ ହୁଏତ ଦଳ ଏକଥା ଘୋଷଣା କରିସାରିଥାନ୍ତା। କିନ୍ତୁ ନିଜର ପାର୍ଲାମେଣ୍ଟାରୀ ବୋର୍ଡ କଥା କହିକି ବର୍ତ୍ତମାନ ଏଡେଇ ଚାଲିଛି ବିଜେପି ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ ବି ଯାହା ସୂଚନା ରହିଛି, ବିଜେପି ପ୍ରାୟତଃ ପ୍ରାର୍ଥୀ ଦେଇ ନପାରେ, କାରଣ ବିଜେପି ପାଖରେ ଜଣକୁ ପ୍ରାର୍ଥୀ ଜିତେଇବା ପାଇଁ ସଂଖ୍ୟା ନାହିଁ। ଏବଂ ଯଦି ପୁରା ସଂଖ୍ୟା ଗଣିତ କଥା ଦେଖାଯିବ ଏବଂ ଦ୍ୱିତୀୟ ଅପସନ କଥା ଆସିବ, ଏଠି ବିଜେଡିର ଚାରି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏବଂ ଆଜି ଏଇ ଚାରି ଜଣ ଯାକ ପ୍ରାର୍ଥୀ, ସୁବାସ ସିଂ କୁହନ୍ତୁ, ମୁନ୍ନା ଖାଁ କୁହନ୍ତୁ, ମମତା ମହନ୍ତ କୁହନ୍ତୁ, ସୁଜିତ କୁମାର କୁହନ୍ତୁ, ଚାରି ଜଣ ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଦୃଶ୍ୟ ଦେଖୁଛନ୍ତି ଆପଣ, ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରାଯାଉଛି ଏବଂ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ନିଶ୍ଚିତ।
ପ୍ରଶାନ୍ତ, ଏଠି ଆଉ ଗୋଟେ କଥା ଆସୁଛି ଯେ ଯଦି ବିଜେପି ନାମାଙ୍କନ ପତ୍ର ଯଦି ଦାଖଲ କରେ, ତେବେ କ'ଣ ଅନୁମାନ କରିପାରିବା କେଉଁମାନଙ୍କ ନାଁ ଆସିବ? କାହିଁକି ନା ଯେତେବେଳେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ କଥା ଆସିଲା, ଆଶା କରାଯାଉଥିଲା ଯେଉଁମାନେ ଯାଇପାରନ୍ତି ବୋଲି, ସେଥିରେ ବହୁତ ବ୍ୟତିକ୍ରମ ଦେଖାଯାଇଥିଲା। କ'ଣ କହିବେ?
ଦେଖନ୍ତୁ, ଯୋଉ ପ୍ରାର୍ଥୀମାନଙ୍କୁ ରହିଛି ବିଜେଡି ସବୁବେଳେ ଆପଣ ଦେଖନ୍ତୁ ଚର୍ଚ୍ଚା ଭିତରେ ଯେଉଁମାନେ ଥାଆନ୍ତୁ ବା ନଥାନ୍ତୁ, ପ୍ରାର୍ଥୀ ଦେବାର ଅନେକ ସମୟରେ ଶେଷ ମୁହୂର୍ତ୍ତରେ ସୁପ୍ରିମକୋର୍ଟର ଯୋଉ ନିଷ୍ପତ୍ତି ହିଁ ଅନେକ ସମୟରେ ଆପଣ ଦେଖିଛନ୍ତି ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ହୁଏତ କୁମାରଙ୍କ ନାଁ ପୂର୍ବରୁ ଚର୍ଚ୍ଚାରେ ଥିଲା, କିନ୍ତୁ ଆଉ ତିନି ଜଣ ପ୍ରାର୍ଥୀ ମୁନା ଖାଁ ସବୁଥରକ ଚର୍ଚ୍ଚାକୁ ଆସନ୍ତି ଏବଂ ଦଳରେ ଦୀର୍ଘଦିନ ହେଲାଣି କାମ କରୁଥିଲେ ଏବଂ ତାଙ୍କ ଆପଣ ଜାଣିଛନ୍ତି ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ତାଙ୍କ କହିବା କଥା ଥିଲା ଦଳ ଯେହେତୁ କାମ କରିଛନ୍ତି ତାଙ୍କ ପରିଶ୍ରମର ରିୱାର୍ଡ ତାଙ୍କୁ ମିଳିଛି। ଏବଂ ସୁଭାଷ ସିଂ ମଧ୍ୟ ଆପଣ ଦେଖିଛନ୍ତି ବିଜେଡିରେ ଯୋଗ ଦେବା ଦିନଠୁ ଦଳର କୋଷାଧ୍ୟକ୍ଷ ଭାବରେ ସେ କାର୍ଯ୍ୟ ଏବଂ ନିର୍ମାଣ ଶ୍ରମିକ ବୋର୍ଡ କଲ୍ୟାଣ ବୋର୍ଡ ଯୋଉ ରହିଥିଲା ତାର ଅଧ୍ୟକ୍ଷ ରହିଥିଲେ। ତେଣୁ ତାଙ୍କୁ ସୁପ୍ରିମୋ ଏଠି ରାଜ୍ୟସଭାକୁ ଟିକେଟ ଏକ ପ୍ରକାର ଦେଇଛନ୍ତି ଯିବା ପାଇଁ। ଏବଂ ଯଦି ମୟୂରଭଞ୍ଜ କଥା ଦେଖିବେ, ସେଠି କିଏ ରହିଥିଲେ ସରୋଜିନୀ ଆଦିବାସୀ ମହିଳା ରହିଥିଲେ, ତାଙ୍କ ଜାଗାରେ ଯେହେତୁ ତାଙ୍କର ଟର୍ମ ପୁରିଛି ତାଙ୍କୁ ଏଠି ରିପିଟ୍ କରାଯାଇ ଏବଂ ସେଇ ଜିଲ୍ଲାରୁ ମମତା ମହାନ୍ତଙ୍କୁ ବିଜେଡି ପ୍ରାର୍ଥୀ କରିଛି। ମହିଳା ପ୍ରାର୍ଥୀ ହିସାବରେ ବିଜେଡି ତାଙ୍କୁ ରାଜ୍ୟସଭା ଯିବାକୁ ହିଁ ସୁଯୋଗ ଦେଇଛି। ତେଣୁ ମୋଟାମୋଟି ଭାବରେ ଚାରି ଜଣ ପ୍ରାର୍ଥୀଙ୍କୁ ନେଇକି ବିଜେଡି ଏକ ପ୍ରକାର ଜିତିବେ ବୋଲି ଆଶା କରେ। ତିନୋଟି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚୟ। ଚତୁର୍ଥ ଆସନକୁ ନେଇ ଯଦି କୁହାଯାଉଛି ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। କଂଗ୍ରେସ କଥା ଦେଖିଲେ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ବା ନମିନେସନ କରିବା ପାଇଁ ଯେତିକି ଆବଶ୍ୟକତା ରହିଛି ସେ ସଂଖ୍ୟା ମଧ୍ୟ କଂଗ୍ରେସ ପାଖରେ ନାହିଁ ଏବଂ କଂଗ୍ରେସ ସ୍ପଷ୍ଟ କରିସାରିଛି ତାର ସଂଖ୍ୟା ନାହିଁ। ପ୍ରଶ୍ନ ଉଠୁନି, ହୁଏତ ଯୋଉ ନିର୍ବାଚନରୁ ବିରତ ରହିପାରେ, କାରଣ ପିସିସି ସଭାପତି କହିଛନ୍ତି ଯେହେତୁ ଆମର ସଂଖ୍ୟା ନାହିଁ ତେଣୁ ପ୍ରଶ୍ନ କୋଉଠି ଉଠୁଛି, ଆମେ ଭୋଟ ଦେବାକୁ ଯିବା ଆବଶ୍ୟକତା ନାହିଁ, ଏକଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି। ତେଣୁ ଏସବୁ ଗଣିତ ଲାଗୁ ବିଜେଡିର ଚାରି ପ୍ରାର୍ଥୀ ହିଁ ଜିତି ଏକ ପ୍ରକାର ସ୍ପଷ୍ଟ।
ନିଶ୍ଚୟ ପ୍ରଶାନ୍ତ, ଆମେ ଯେଭଳି ଭାବେ କହିପାରିବା ଯଦି 13 ତାରିଖ ତ ନାମାଙ୍କନର ଶେଷ ତାରିଖ ରହିଛି, ଯଦି ପ୍ରାର୍ଥୀ ନ ଦେଉଛନ୍ତି ବିଜେପି ତାହେଲେ ଏମାନେ ଚାରି ଜଣ ସିଧାସଳଖ ରାଜ୍ୟସଭା ଯାଉଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ, ନିର୍ବାଚନର ସମ୍ଭାବନା ହିଁ ନାହିଁ।
ନିଶ୍ଚିତ ଭାବରେ, କାରଣ ଯେହେତୁ ବିଜେପି ପାଖରେ ସଂଖ୍ୟା ହିଁ ନାହିଁ ଏବଂ ପୂର୍ବରୁ ଯେ ସ୍ୱାଧୀନ ଯିଏ ପୂର୍ବରୁ ଆପଣ ଦେଖୁଛନ୍ତି ସ୍ୱାଧୀନ ଯିଏ ବିଧାୟକ ଜଣକ ରହିଛନ୍ତି ସେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସମର୍ଥନ ବିଜେଡି ଆଡ଼କୁ ରହୁଛି, ପୂର୍ବରୁ ସ୍ପଷ୍ଟ କରି ସେ ସାରିଛନ୍ତି ଏକ ପ୍ରକାର। ଏବଂ ଏସବୁ ସଂଖ୍ୟା ଗଣିତକୁ ଦେଖିଲେ ନିର୍ବାଚନର ଆଉ ଆବଶ୍ୟକତା ପଛେ ଆବଶ୍ୟକ ପଡ଼ିବ ନାହିଁ, ଚାରି ଜଣ ଯାକ ପ୍ରାର୍ଥୀ ହିଁ ବିଜେଡିର ଏକ ପ୍ରକାର ନିର୍ବାଚିତ ହେବା ସ୍ପଷ୍ଟ, କାରଣ ଗଣିତ ଯାହା ରହିଛି ଏବଂ ବିଜେଡିର ଚାରି ପ୍ରାର୍ଥୀ ଯେତେବେଳେ ନାମ ଦାଖଲ କରିସାରିଛନ୍ତି, ଯାଞ୍ଚ ପ୍ରକ୍ରିୟା ହେବ ଏବଂ ଯାଞ୍ଚ ପରେ ୱିଡ୍ରାଲ ଯୋଉ ତାରିଖ ଅଛି ତାର ମଧ୍ୟ ସମୟ ପଡ଼ିବ ଏବଂ ତାପରେ ବିଧିବଦ୍ଧ ପରେ କେବଳ ଘୋଷଣା ହିଁ କରାଯାଇପାରେ, ନିର୍ବାଚନ ଆବଶ୍ୟକତା ପଡ଼ି ନପାରେ। କାରଣ ବିଜେପି ସ୍ପଷ୍ଟ କରୁନଥିଲେ ମଧ୍ୟ ଯାହା ସୂଚନା ରହିଛି ପ୍ରାର୍ଥୀ ଦବା ବିଜେପି ଏକ ପ୍ରକାର ଦବାର ସମ୍ଭାବନା ନାହିଁ ପ୍ରାର୍ଥୀ, କାରଣ ପ୍ରାର୍ଥୀ ଥିଲେ ଦଳ ଭିତରେ ଯୋଉ ଆଲୋଚନା ହେବା କଥା କୌଣସି ପ୍ରକାର ବିଜେପି ଦେଖିବାକୁ ମିଳୁନି। ଯେହେତୁ ରାଜ୍ୟ ବିଜେପି କିନ୍ତୁ କହୁଛି ଯେ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେବ, ସଂଖ୍ୟା ଯେହେତୁ ନାହିଁ ତ ଏ ନେଇକି କିଛି ବିଜେପି ଆଗକୁ ବଢି ନପାରେ।
ନିଶ୍ଚୟ ପ୍ରଶାନ୍ତ, ଏଠି ଯେମିତି ଅନେକ ସମୟରେ କଂଗ୍ରେସ ଅଭିଯୋଗ କରେ ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ସାଠଗାଣ୍ଠ ଅଛି, ଗୋଟେ ଭିତରିଆ ସମ୍ପର୍କ ଅଛି, ତ ଆମେ ଏଥିରୁ କ'ଣ ଅନୁମାନ କରିପାରିବା ସେମାନେ ଯେଭଳି ଭାବେ ଅଭିଯୋଗ ଲଗାଉଛନ୍ତି କେତେ ଦୂର ଏଇଟା ଠିକ୍?
ଆପଣ ଦେଖନ୍ତୁ, ଏଇ ଯୋଉ ସମ୍ପର୍କ ବର୍ତ୍ତମାନ ସଂଖ୍ୟାର କଥା ଆସୁଛି, ସଂଖ୍ୟା କ୍ଷେତ୍ରରେ ନିଶ୍ଚିତ ବିଜେଡି ଆଗୁଆ ରହିଛି, ସେକେଣ୍ଡ ଅପସନ କଥା ମଧ୍ୟ ଆସୁଛି। ତେଣୁ ଏଭଳି ଢଙ୍ଗରେ ଏଠି କୌଣସି ଭିତରେ ସମ୍ପର୍କ ବୁଝାମଣା ଏକ ରାଜନୈତିକ ଚର୍ଚ୍ଚା, କିନ୍ତୁ ସଂଖ୍ୟା କଥା ଯଦି ଆମେ ଦେଖିବା, ସଂଖ୍ୟା କଥା ଯଦି ଦେଖିବା, ଏଥିରେ ଯେହେତୁ କଂଗ୍ରେସ ପାଖରେ ଭଳି ନମିନେସନ ଭଳି ଫିଗର ହିଁ କଂଗ୍ରେସ ପାଖରେ ନାହିଁ ଏବଂ ପୂର୍ବରୁ ଯିଏ ସିପିଆଇଏମର ଯିଏ ଅଛନ୍ତି ସେ କହିସାରିଛନ୍ତି ଯେ ସମର୍ଥନ ପ୍ରଶ୍ନ କଂଗ୍ରେସକୁ ଦେବାର କଥା ନାହିଁ, ତେଣୁ ଏଥିରେ କଂଗ୍ରେସ ପ୍ରାର୍ଥୀ ଦେଇପାରିବେ ନାହିଁ। ଏବଂ ପିସିସି ସଭାପତି ଆପଣ ଜାଣିଛନ୍ତି ପୂର୍ବରୁ କହିଛନ୍ତି ଯେ ଯେହେତୁ ଆମର ପ୍ରାର୍ଥୀ ନାହିଁ ତେଣୁ ହୁଏତ କଂଗ୍ରେସ ଭୋଟରୁ ବିରତ ରହିବ, କାହାକୁ ଯେହେତୁ ସମର୍ଥନ ଦେବାର ନାହିଁ